ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ବୃକ୍ଷରୋପଣ। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ରହିଛି। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ବୃକ୍ଷଲତା ବିନା ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ତେଣୁ ବୃକ୍ଷଲତାର ରକ୍ଷଣାବେକ୍ଷଣ ସହ ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାଠାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ମହୋତ୍ସବ ପ୍ରବର୍ତ୍ତନ କରିଥାନ୍ତି। ସେହି ଦିନଠାରୁ ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯାଇଥାଏ। ଆଜି ଏହି ଅବସରରେ ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଯଶୁଆପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବ୍ଲକ ସ୍ତରୀୟ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ସଭା ଆୟୋଜନ କରାଯାଇଥିଲା। ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଏବଂ କାଞ୍ଚନ ଫାଉଣ୍ଡେସନର ମିଳିତ ସହଯୋଗରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବାଲିପାଟଣା ବନାଞ୍ଚଳ ଅଧିକାରୀ ମାନସ ରଞ୍ଜନ ମହାନ୍ତି ଏବଂ ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଜଙ୍ଗଲ ଓ ଗଛ ଉପକାରିତା ଉପରେ ଆଲୋକପାତ କରିଥିଲେ। ପରେ ସ୍କୁଲ ପରିସରରେ କୃଷ୍ଣଚୂଡ଼ା, ବଉଳ କୋଳି ଏବଂ ଅର୍ଜୁନ ଅନେକ ମୂଲ୍ୟବାନ ଗଛ ଲଗାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉମଦେଇ ବ୍ରହ୍ମପୁର ପଞ୍ଚାୟତ ସମିତି ସଭ୍ୟ ରଞ୍ଜନ କୁମାର ମହାପାତ୍ର, ଟ୍ରଷ୍ଟି ଦୀନବନ୍ଧୁ ଭୋଇ, ଟ୍ରଷ୍ଟି ଗୋବିନ୍ଦ ଭୋଇ, ବିଶ୍ୱଜିତ ସାମନ୍ତରାୟ, ଦୀପକ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ଯଶୁଆପୁର ଗାଁରେ ୭୪ତମ ବନ ମହୋତ୍ସବ। ଏ ବର୍ଷରେ 1 ତାରିଖରୁ 7 ତାରିଖ ପାଇଁ ଯେଉଁ ବନ ଉତ୍ସବ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯଶୋପୁର ଠାରୁ ସରକନା ପର୍ଯ୍ୟନ୍ତ ରାସ୍ତା ଦୁଇ ପଟେ ଗଛ ଲଗାହେବ ଏବଂ ଆଜି ସେଇ କାର୍ଯ୍ୟକ୍ରମ ଯଶୁଆପୁର ହାଇସ୍କୁଲରେ ଆଜି ପ୍ରଥମେ ଆୟୋଜିତ ହେଲା। ଏହାପରେ ଏଠୁ ଗଛ ଲାଗିଯିବ ରାସ୍ତାର ଦୁଇ ପଟେ ସରକନା ପର୍ଯ୍ୟନ୍ତ। ଏହା ପ୍ରତିବର୍ଷ ହୁଏ, ମାନେ ବନ ମହୋତ୍ସବ ପାଳିତ ହୁଏ ଜଙ୍ଗଲ ବିଭାଗ ଦ୍ୱାରା। ଆମ ଗହଣରେ ଅଛନ୍ତି ରେଞ୍ଜର ମହୋଦୟ, ମୋର ପ୍ରତିନିଧି ପ୍ରିୟବ୍ରତ ପାତ୍ର, ରଞ୍ଜନ ସମିତି ସଦସ୍ୟ ରଞ୍ଜନ ମହାପାତ୍ର, ବନ ଆମର ପରିବେଶବିତ୍ ଆମର ଦୀନବନ୍ଧୁ ଭୋଇ ଏବଂ ନାରାୟଣ ସାର୍, ଶିକ୍ଷାବିତ୍ ବିଧୁଭୂଷଣ ପଟ୍ଟନାୟକ, ଏଭଳି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁଗଣ ସମସ୍ତେ ଅଛନ୍ତି। ଏବଂ ଜୟଦେବକୁ ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଏହି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଗ୍ରୀନ୍ ଫାଉଣ୍ଡେସନ ତରଫରୁ ଆମେ ଚାହୁଁଛୁ ଜୟଦେବ ଏକ ସମ୍ପୂର୍ଣ୍ଣ ଗ୍ରୀନ୍ ଏବଂ ସମ୍ପୂର୍ଣ୍ଣ ସବୁଜରେ ମାନେ ପରିପୂର୍ଣ୍ଣ ହଉ, ଏହା ହିଁ ଆମେ ଚାହୁଁଛୁ। ଧନ୍ୟବାଦ।
ଧନ୍ୟବାଦ।
ରେ ପାଳନ କରାଯାଉଛି। ଏଥିରେ ଏଠିକାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜୟଦେବ ଏମଏଲଏ ଡକ୍ଟର ଅରବିନ୍ଦ ଢାଲି ଏବଂ ଶିକ୍ଷା ପରିବେଶବିତ୍ ବିଦ୍ୟୁତ ରାଉତ। ଏବଂ ଏଠି 74ତମ ବନ ମହୋତ୍ସବ ସେଲିବ୍ରେସନ କରାଗଲା ଏବଂ ପିଲାମାନେ ଏବଂ ଏମଏଲଏ ମହୋଦୟ ଗଛ ଲଗେଇଲେ ଏବଂ ଗଛର ମହତ୍ଵ, ତାର ଉପକାରିତା ସମ୍ବନ୍ଧରେ ପିଲାମାନଙ୍କୁ ସଂକ୍ଷେପରେ ବୁଝେଇ ତାଙ୍କର ସଭା।
ପିଲାମାନଙ୍କୁ କଣ ମେସେଜ ଦେବେ ସାର୍?
ପିଲାମାନଙ୍କୁ ମେସେଜ ହେଉଛି, ସେମାନେ ଆଜି ଶପଥ ନେବା ଉଚିତ, ଯାଇକି ନିଜ ବାଡ଼ି ବଗିଚାରେ ଗୋଟେ ଗଛ ଲଗେଇବେ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟଟା?
ଘର ଯଶୁଆପୁର, ମୁଁ ଅଛି ଗ୍ରାମ ସାଥୀ ଉମାଦେଇ ପଞ୍ଚାୟତର। ସେଠି ବହୁତ ସ୍କୁଲ ଆମର ହାଇସ୍କୁଲ ନଥିଲା, ସେଠି ହାଇସ୍କୁଲ ଆମର କରାଗଲା। ସେଠି ଆମର ଅଙ୍ଗନବାଡ଼ି, ହାଇସ୍କୁଲ ସବୁ ପୋତାପୋତି କାମ ଆମର ସବୁ ହେଉଛି। ଆଜି ବି NREGS କାମ ହେଉଛି। ଆଜି ବି ଆମର ବହୁତ ସାର୍ ମାନେ ଆସିଥିଲେ, ଆମର MLA sir ଆସିଥିଲେ, ଗଛ ଆମର ଲଗେଇ ହେଲା, ପିଲାମାନେ ବି ଆସି ଗଛ ବି ଲଗେଇଲେ। ଆଜି ବହୁତ ବି ଉପକୃତ, ଆଜି ପିଲାମାନେ ବି କେତେ ବହୁତ ଆଗକୁ ଆଗକୁ ବି ଉପକୃତ ହେବେ। କିନ୍ତୁ ଏମିତି ଯଦି ପିଲାମାନେ ଚାହିଁବେ, ଆମେମାନେ ଚାହିଁବା, କିନ୍ତୁ ଆମେ ବହୁତ ଆଗକୁ ଉପକୃତ ବି କରିପାରିବା। କିନ୍ତୁ ଆମେ ଯଦି ପିଲାମାନଙ୍କୁ ଆମେ ଯଦି ଭଲ ସଚେତନ ଦବା, ପିଲାମାନେ କିନ୍ତୁ ଆଗକୁ ବି ଭବିଷ୍ୟତରେ ବି ଭଲ ମଣିଷ ବି ହେଇପାରିବେ। କିନ୍ତୁ ଆଉ ଏତିକି ମୁଁ କହିକିରି ଧନ୍ୟବାଦ।
ଆପଣଙ୍କ ପରିଚୟଟା?
ମୋ ନାଁ ଜ୍ୟୋତିର୍ମୟୀ ପଣ୍ଡା, ମୁଁ ଆଡଭୋକେଟ, ଭୁବନେଶ୍ୱର କୋର୍ଟରେ ଆଡଭୋକେଟ ଅଛି।
କଣ କହିବେ, ଆଜି ଯଶୁଆପୁର ହାଇସ୍କୁଲରେ 74ତମ ବନ ମହୋତ୍ସବ ପାଳନ ହଉଥିଲା, କଣ କହିବେ ସେ ବିଷୟରେ?
ଆଜି ମୁଁ ଭୁବନେଶ୍ୱରରୁ ଆଜି ଏତେ ଆଗ୍ରହ ଥିଲା ମୋର, ମୁଁ ଯେତେବେଳେ ଶୁଣିଲି ଯେ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଏବଂ କାଞ୍ଚନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଆମର ଯଶୁଆପୁରର ବିଦ୍ୟାଳୟରେ ଆଜି ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବର୍ଷା ହେବା ସତ୍ତ୍ୱେ ମୋର ସେତିକି ଆଗ୍ରହ ଥିଲା ପିଲାମାନଙ୍କ ସହିତ, ସ୍କୁଲ ଶିକ୍ଷକମାନଙ୍କ ସହିତ ଏବଂ ଏ ଅଞ୍ଚଳର ଆମର MLA ଏବଂ ଆମର ଦୀନବନ୍ଧୁ ଭାଇ, ଯିଏକି ଆମର ପ୍ରକୃତି ପ୍ରେମୀ, ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ମୋର ଆଗ୍ରହ ଥିଲା। ଆଜି ଆସିଲି ଆଉ ବହୁତ ଖୁସି ଲାଗିଲା ପିଲାମାନଙ୍କ ସହ ମିଶି ଆଜି ଏଠି ଗଛ ରୋପଣ କରିଥିବାରୁ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଆମର ଗ୍ରୀନ୍ ଜୟଦେବ ଫାଉଣ୍ଡେସନ, କାଞ୍ଚନ ଫାଉଣ୍ଡେସନ ମିଳିତ ଆନୁକୂଲ୍ୟରେ ଏ ଯୋଉ ଆମର ବନ ମହୋତ୍ସବ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଧନ୍ୟବାଦ। ଆପଣ ପରିଚୟଟା?
ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି।
କଣ କହିବେ, ଆଜି ଯଶପୁର ହାଇସ୍କୁଲରେ ୭୪ତମ ବନ ମହୋତ୍ସବ ପାଳନ ହଉଥିଲା, ଆପଣ ନିଜେ ଆୟୋଜକ ଥିଲେ, କଣ କହିବେ ସେ ବିଷୟରେ?
ଆମେ ଦେଖନ୍ତୁ, ଆମେ ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏବଂ କାଞ୍ଚନ ଫାଉଣ୍ଡେସନ ଟ୍ରଷ୍ଟ ମିଳିତ ଆନୁକୂଲ୍ୟରେ ୭୪ତମ ବନ ମହୋତ୍ସବ ଆମେ ଏଠି ଯଶୋପୁରରେ ପିଲାମାନଙ୍କୁ ଆୱାର କଲୁ ଏବଂ ପାଳନ କରୁଥିଲୁ। ଆର ମୁଖ୍ୟ ଲକ୍ଷ୍ୟ ହେଲା ଗ୍ରୀନ୍ ଜୟଦେବ ଫାଉଣ୍ଡେସନ ଟ୍ରଷ୍ଟ ଏବଂ ଅନ୍ୟ ଯୋଉ ଆମର ରହିଲା କାଞ୍ଚନ ଫାଉଣ୍ଡେସନ, ସାରା ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଅଞ୍ଚଳରେ ବୃକ୍ଷରୋପଣ କରିବୁ ଏବଂ ବୃକ୍ଷରୋପଣ ପାଇଁ ଆୱାରନେସ୍ କରିବୁ। ପିଲାମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକମାନଙ୍କୁ ଆମେ ଏଥିରେ ଜଡ଼ିତ କରିବୁ। ଅଧିକରୁ ଅଧିକ କିଭଳି ଭାବରେ ଗଛ ପୋତା ଯାଇପାରିବ, ବନାନୀ କେମିତି ସୃଷ୍ଟି ହେଇପାରିବ ଅଧିକ, ସେପାଇଁ ସେଇ ଲକ୍ଷ୍ୟ ନେଇ ଆଜି ପ୍ରଥମେ ଆମେ ଏଇ ବନ ମହୋତ୍ସବର ଷଷ୍ଠ ଦିନରେ ଆଜି ଏହି କାର୍ଯ୍ୟକ୍ରମ ଏଠି ଆମେ ଅନୁଷ୍ଠିତ କରିଥିଲୁ।
ଧନ୍ୟବାଦ।
ବାଲିଅନ୍ତାରୁ ପ୍ରଳୟ କୁମାର ଦାସଙ୍କ ସହ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ଭୀକ ଖବର।